ଲେଖା ଛିଡ଼ିଲା, ଏଭଳି କିଛି ଗଞ୍ଜାମିଆ ଭାଷାର ଢାଞ୍ଚାରେ ପ୍ରାରମ୍ଭ ହେଇଥିଲା ପ୍ରଚାର ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ପରିବର୍ତ୍ତନ କରିବାର ଭୂମିକା ନିଭାଇଥିଲା ଗଞ୍ଜାମ ମାଟି। ଆଜି ସେଇ ଗଞ୍ଜାମର ସୁଦୂର ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀର ଗୋଟେ ସ୍ଥାନରେ ଆମେ ପହଞ୍ଚିଛନ୍ତି। ଆଜିର ବିଷୟ ଆମେ ରଖିଛନ୍ତି ସୁଭଦ୍ରା, ଯେଉଁ ପ୍ରତିଶ୍ରୁତି ଦେଇ ଭାରତୀୟ ଜନତା ପାର୍ଟି ନିର୍ବାଚନୀ ମଇଦାନରେ ପହଞ୍ଚିଥିଲା ଏବଂ 100 ଦିନ ପୂରଣ ହେବା ମଧ୍ୟରେ ସେଇ ସୁଭଦ୍ରା ଯୋଜନାର ସେ ଶୁଭାରମ୍ଭ କରି ଆଜି ସମଗ୍ର ଓଡ଼ିଶାରେ ସୁଭଦ୍ରାମୟ ପାଲଟି ଯାଇଛି। ଯେଉଁ ଗାଁରୁ ପୁରପଲ୍ଲୀରୁ ସହର ପର୍ଯ୍ୟନ୍ତ ଚାରିଆଡ଼େ ସୁଭଦ୍ରା ଯୋଜନାର ମାଳ ମାଳ ବ୍ୟାନର ପୋଷ୍ଟର ସହିତ ଲୋକମାନଙ୍କର ଭିଡ଼ ପ୍ରତ୍ୟେକ ଗ୍ରାହକ ସେବା କେନ୍ଦ୍ର ଏବଂ ଜନସେବା କେନ୍ଦ୍ର ଠାରେ ଲାଗି ରହିଥାଉଛି। ଆପଣମାନେ ଦେଖୁଥିବେ, ଲୋକମାନଙ୍କର ମଧ୍ୟରେ ଏକ କୋକୁଆ ଭୟର ବି ବାତାବରଣ ଅଛି, ଯେହେତୁ ପ୍ରଥମ କିସ୍ତି କିଛି ଲୋକମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସି ସାରିଛି। ଲୋକମାନେ ଯାହାର ଆକାଉଣ୍ଟକୁ ଆସିଛି ସେ ତ ମିଠା ଖାଇବାରେ ବ୍ୟସ୍ତ, କିନ୍ତୁ ଯାହାର ଆକାଉଣ୍ଟରେ ବର୍ତ୍ତମାନ ସୁଦ୍ଧା ପ୍ରାପ୍ୟ ଆସିନାହିଁ ସେ କୋଉଠି ନା କୋଉଠି ଭୟରେ ଏବଂ ଆସିବ କି ନାହିଁ ଦ୍ୱନ୍ଦ୍ୱରେ ଅଛନ୍ତି। ସେଥିପାଇଁ ଆମେ ଗରିବ ସ୍ୱରର ଆଜି ସ୍ୱତନ୍ତ୍ର ଏବଂ ସାକ୍ଷାତକାର କାର୍ଯ୍ୟକ୍ରମ ନେଇ ଆସିଛୁ ଆପଣମାନଙ୍କ ସେବାରେ ଯେ ସୁଭଦ୍ରା ଯୋଜନାରେ ଯେଉଁ ଲୋକମାନଙ୍କ ପାଇଁ ଆଗାମୀ କିସ୍ତି ଆସିବ ନା ନାହିଁ, କ'ଣ କ'ଣ ଡକୁମେଣ୍ଟ ଦେଇ ସେମାନେ ସୁଭଦ୍ରା ଯୋଜନା ଆପ୍ଲାଏ କରିପାରୁଛନ୍ତି ଏବଂ କ'ଣ ତ୍ରୁଟି ରହୁଛି, ସେ ବିଷୟରେ ଆଜି ଆମେ ଜଣେ ଗ୍ରାହକ ସେବା ପ୍ରତିନିଧି ଅଛନ୍ତି, ଆମର ଗ୍ରାହକ ସେବା ସିକିରି ପ୍ରତିନିଧି ଅଛନ୍ତି, ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା ଏବଂ ସେ ଆମକୁ ପୁଙ୍ଖାନୁପୁଙ୍ଖ ଭାବରେ ବିଶ୍ଳେଷଣ କରିବେ, ଆପଣମାନଙ୍କୁ ବୁଝେଇବେ ଯେ କିଭଳି ଭାବରେ ସୁଭଦ୍ରା ଯୋଜନାରେ ଆପଣ ଆପ୍ଲାଏ କରିବେ ଏବଂ ସୁଭଦ୍ରା ଯୋଜନାରୁ ଆପଣ କିଭଳି ଭାବରେ ଲାଭବାନ ହେଇପାରିବେ। ତେବେ ଆସନ୍ତୁ, ସିଧାସଳଖ ଆମେ ତାଙ୍କ ପାଖକୁ ଯାଇ ପଚାରି ବୁଝିବା ଗ୍ରାହକ ଆମର ସୁଭଦ୍ରା ଯୋଜନା ବିଷୟରେ। ତେବେ
ନମସ୍କାର, ନମସ୍କାର।
ଆପଣଙ୍କୁ ଗରିବ ସ୍ୱରକୁ ସ୍ୱାଗତ କରୁଛି ଏବଂ ଆଜି ଆମେ ଯୋଉ ଲୋକମାନଙ୍କ ପାଇଁ ଗୋଟେ ସେବାର କାର୍ଯ୍ୟକ୍ରମ ରଖିଛୁ, ସେଥିରେ ଆପଣଙ୍କର ପରିଚୟ ସଂକ୍ଷିପ୍ତରେ ଦିଅନ୍ତୁ।
ମୋ ନାଁ ଶାନ୍ତନୁ କୁମାର ନାୟକ। ଆମ ସିକିରି, ଆମର ଜନସେବା କେନ୍ଦ୍ର ସିକିରି ଷ୍ଟେଟ୍ ବ୍ୟାଙ୍କ ନିକଟରେ ଅଛି। ଆକ୍ଚୁଆଲି ଯେଉଁ ସୁଭଦ୍ରା ଯୋଜନା ଚାଲିଛି ବର୍ତ୍ତମାନ, ସେ ବିଷୟରେ ଆପଣ କିଛି ଜାଣିବାକୁ ଚାହୁଁଛନ୍ତି ତ କ'ଣ?
ମୋର ପ୍ରଥମ ପ୍ରଶ୍ନ ରହିବ ଯେଭଳି, ଯେହେତୁ ମୁଁ ଆସିଲା ବେଳେ ବି ଦେଖୁଥିଲି ଆପଣ ଏଠି ପୁରା ଭିଡ଼ ପୁରା ଲାଗିଛି, ବାହାରେ ବି କମ ସେ କମ 40-50 ମହିଳା ପୁରା ଲାଇନରେ ଛିଡ଼ା ହେଇଛନ୍ତି। ତ ଏତେ ଭିଡ଼ ଅଛି, କିନ୍ତୁ ପ୍ରଥମେ ଗୋଟେ ଟଙ୍କାଟି ଲେଖେ ସମସ୍ତ ଆକାଉଣ୍ଟ ଆସିଲା, ପରବର୍ତ୍ତୀ ସମୟରେ ବହୁତ ଲୋକଙ୍କୁ ପଇସା ମଧ୍ୟ, ଧନରାଶି ମଧ୍ୟ 5000 ଲେଖାଏଁ ଆସି ସାରିଲାଣି। ତ ଆଉ କିଛି ଲୋକମାନଙ୍କ ମନରେ ଯୋଉ ଭୟ ଅଛି ଯେ ସେମାନଙ୍କୁ ଆଉ ପଇସା ଆସିବ ନା ନାହିଁ, ସେ ବିଷୟରେ ଆପଣ କ'ଣ ରଖିବେ?
ଦେଖନ୍ତୁ, ସୁଭଦ୍ରା ଯୋଜନା ନେଭର ଏଣ୍ଡିଂ ପ୍ରୋସେସ୍ ଗୋଟେ। ଏଇଟା ସବୁଦିନେ ଆବେଦନ କରିପାରିବେ ଆପଣ। 5 ବର୍ଷ ଭିତରେ ଆପଣ ଫାଷ୍ଟ କିସ୍ତି ପାଇବେ। ଯେଉଁମାନେ ଟଙ୍କାଟି ପାଇଛନ୍ତି ବି ଆଉ ଯେଉଁମାନେ ବି ପାଇନାହାନ୍ତି ଟଙ୍କାଟି କିମ୍ବା ତାଙ୍କ ଆକାଉଣ୍ଟକୁ ବି ପଇସା କିଛି ଆସିନି, ସମସ୍ତେ ପାଇବେ। ଆପଣ ନିଶ୍ଚିନ୍ତ ରୁହନ୍ତୁ ଯେ ଆପଣ ଆକାଉଣ୍ଟକୁ ପଇସା ଯିବ, ଯଦି ଆପଣ ଇଲିଜିବୁଲ୍ ଅଛନ୍ତି। କିନ୍ତୁ ଲୋକଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେଇଯାଇଛି ଏଇଥିପାଇଁ ଯେ କିଛି ଲୋକର ଆକାଉଣ୍ଟକୁ ଟଙ୍କାଟେ ଲେଖା ଆସିଲା, ପର ମୁହୂର୍ତ୍ତରେ 5000 ଟଙ୍କା ଆସିଲା। କିନ୍ତୁ ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିନଥିଲା ମଧ୍ୟ, ସେମାନେ ମଧ୍ୟ 5000 ଟଙ୍କା ପାଇଛନ୍ତି। ଏଥିରେ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, ଆପଣ ବାରମ୍ବାର ଜନସେବା କେନ୍ଦ୍ର କିମ୍ବା ବ୍ୟାଙ୍କକୁ ନ ଯାଇ ଆପଣ ନିଶ୍ଚିନ୍ତ ରୁହନ୍ତୁ। ଯଦି ଆପଣ ଆବେଦନ କରିଛନ୍ତି ଆଉ ଏକନଲେଜମେଣ୍ଟ ରିସିପ୍ଟ ଆପଣ ପାଇଛନ୍ତି, ପର ମୁହୂର୍ତ୍ତରେ ଏହାକୁ କେମିତି ଆପଣ ଚେକ୍ କରିପାରିବେ, ଏସବୁ ସୁବିଧା ବର୍ତ୍ତମାନ ଆସିନି, ଆସିବ। ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ରଖନ୍ତୁ, ପଇସା ନିଶ୍ଚିତ ଆସିବ। ଯେଉଁମାନେ ଇଲିଜିବୁଲ୍ ଅଛନ୍ତି, ସେମାନେ ନିଶ୍ଚିତ ପଇସା ପାଇବେ। ଏଥିରେ ଗୋଟେ ଜିନିଷ ମୁଁ କହିବି, ଆପଣ ବାରମ୍ବାର ଜନସେବା କେନ୍ଦ୍ର କିମ୍ବା ବ୍ୟାଙ୍କକୁ ନ ଦୌଡ଼ି ଆପଣ ଯଦି ଆବେଦନ କରିଛନ୍ତି, ଆପଣ ନିଶ୍ଚିନ୍ତ ରହିବାକୁ ମୁଁ ଲୋକମାନଙ୍କୁ, ଜନସାଧାରଣଙ୍କୁ ଅପିଲ କରିବି।
ବହୁତ ସୁନ୍ଦର ଭାବେ ଦେଖନ୍ତୁ, ଆପଣମାନେ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ। ଯେଉଁ ସରକାର ଆପଣଙ୍କୁ ପ୍ରତିଶ୍ରୁତି ଦେଇ ଯୋଜନା ନେଇ ଆସିଛନ୍ତି, ସେ ନିଶ୍ଚିତ ରୂପରେ ଆପଣଙ୍କ ପାଇଁ ମଧ୍ୟ କିଛି ଭାବନାତ୍ମକ କାର୍ଯ୍ୟ କରିବେନି, ସେ ଗୁଣନାତ୍ମକ କାର୍ଯ୍ୟ ମଧ୍ୟ କରିବେ। ତ ଯେମିତି ଆପଣ ଶାନ୍ତନୁ, ଆପଣଙ୍କୁ ଯେମିତି ମୁଁ ପଚାରୁଥିଲି ଯେ ଲୋକମାନେ ଆବେଦନ ତ କରିସାରିଛନ୍ତି, କିନ୍ତୁ ବହୁତ ଲୋକ ଏଭଳି ବି ଅଛନ୍ତି ଯେଉଁମାନେ ବହୁତ ଦୂରରେ ରହୁଛନ୍ତି। ଏବେ ଯେମିତିକି ଅନ୍ୟ ପଞ୍ଚାୟତର ଲୋକମାନେ ବି ଆପଣଙ୍କ ଗାଁରେ, ଯେମିତି ଝିଅ ଗୋଟେ ବାହା ହେଇ ଅନ୍ୟ ଗାଁକୁ ଯାଉଛି, ତ ସେ ଆବେଦନ ଯେହେତୁ ତାର କୌଣସି ପାରିବାରିକ ସମସ୍ୟା ହେତୁ ସେ ନିଜ ଶାଶୁ ଘରୁ, ମା ଘରେ ଥିବ, ଶାଶୁ ଘରକୁ ଯାଇ ଆବେଦନ କରିବ ନା ମା ଘରେ କରିବ, ଏମିତି ଛୋଟିଆ ଛୋଟିଆ ବହୁତ ପ୍ରଶ୍ନ ସମସ୍ତଙ୍କ ମନରେ ଥିବ। ଯେହେତୁ ଆମର ଗରିବ ସ୍ୱର ଛୋଟ ଛୋଟ ସାଧାରଣ ଜନତାଙ୍କର ଛୋଟ ଛୋଟ ପ୍ରଶ୍ନକୁ ନେଇ ଆସେ। ଆପଣମାନଙ୍କ ପାଇଁ ଆମେ ପ୍ରଶ୍ନ ପଚାରୁଛୁ। ସେଥିପାଇଁ ଗୋଟେ ସାଧାରଣ ଜନତା ମନରେ ଯେଉଁ ପ୍ରଶ୍ନ ଆସୁଛି, ସେଗୁଡ଼ାକର ସମାଧାନ ଆମେ କରିବା ପାଇଁ ଏବେ ବସିଛନ୍ତି। ତ କ'ଣ ସେ କରିପାରିବ? କୌଣସି ବି ସ୍ଥାନରେ କରିପାରିବ?
ବହୁତ ସୁନ୍ଦର କୋଶ୍ଚିନ୍ ଥିଲା। ଲୋକମାନେ ଭୟଭୀତ ହେଇଯାଇଛନ୍ତି ଯେ ମୁଁ ମୋ ଗାଁରେ ଆପ୍ଲାଏ କଲେ ହବ କିମ୍ବା ଅନ୍ୟ ପଞ୍ଚାୟତରେ ଆପ୍ଲାଏ କଲେ, ଏସବୁ ଦ୍ୱନ୍ଦ୍ୱ ଗୋଟେ ରହିଛି ମନ ଭିତରେ, କିମ୍ବା ମୁଁ ଯଦି ମୁମ୍ବାଇରେ ଅଛି, ମୁଁ ଆପ୍ଲାଏ କରିପାରିବି ନା ନାହିଁ। ଧରିନିଅ ଆମର ତ ଗଞ୍ଜାମ ଜିଲ୍ଲା, ଏଠି ପ୍ରାୟ ଲୋକ ଆମର ସୁରତ, ମୁମ୍ବାଇରେ ରହୁଛନ୍ତି। ସେମାନଙ୍କର ଯଦି ଆସିବେ ଗାଁ ପାଇଁ ଆପ୍ଲାଏ କରିବା ପାଇଁ, ବହୁତ ଖର୍ଚ୍ଚାନ୍ତ ହେବ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ନିକଟସ୍ଥ ଜନସେବା କେନ୍ଦ୍ରରେ ସୁଭଦ୍ରା ଫର୍ମ ଆଭେଲେବଲ୍ ଅଛି, ସେମାନେ ସଠିକ୍ ଭାବରେ ଫିଲ୍ଅପ୍ କରିକି ସେଠି ଆପ୍ଲାଏ କରିପାରିବେ। ଏମିତି ବାଧ୍ୟ ନାହିଁ ଯେ ଆପଣ ନିଜ ଗାଁରେ ହିଁ ଆପ୍ଲାଏ କରିବେ। କିନ୍ତୁ ଏହାକୁ ଗୋଟେ ପ୍ରୋସେସ୍ ମାଧ୍ୟମରେ କରିବା ପାଇଁ ହେଲେ ସରକାର, ଆମର ବିଡ଼ିଓ ହିଞ୍ଜିଳିକାଟୁ ଦିବ୍ୟଜ୍ୟୋତି ସାର୍, ଆମର ଏଠିର ସିଡିପିଓ ମ୍ୟାଡ଼ାମ୍ ଆଉ ଆମର ଜିଲ୍ଲା ପ୍ରଶାସନ ସମସ୍ତେ ଗୋଟେ ପ୍ରୋସେସ୍, ଏହାକୁ ଗୋଟେ ପ୍ରୋସେସ୍ ମାଧ୍ୟମରେ କରିବା। ନହେଲେ ପ୍ରାୟ ସହରାଞ୍ଚଳରେ ଭିଡ଼ ହେଇଯାଏ। କ'ଣ ପାଇଁ? ଯଦି ନିଜ ଗାଁରେ ନିଜେ ନ ଆପ୍ଲାଏ କରିବେ, ସହରାଞ୍ଚଳରେ ସମସ୍ତେ ଭିଡ଼ କରିବେ। ତେଣୁକରି ଗୋଟେ ପ୍ରୋସେସ୍ ଫଲୋ କରିବା ପାଇଁ ବୋଲିକି ଏଥିରେ ଅଙ୍ଗନବାଡ଼ି କର୍ମୀ ଆଉ ଆଶା କର୍ମୀ ଏମାନଙ୍କର ଭୂମିକା, ପ୍ଲସ୍ ଆମର ସିଆର୍ପି, ଏମ୍ବିକେ ଏମାନଙ୍କର ସହଯୋଗ ମଧ୍ୟ ଥିଲା। ସେମାନେ ଏ ଫର୍ମକୁ ସୁଚାରୁ ରୂପେ ଫିଲ୍ଅପ୍ କରି, ସଠିକ୍ ଭାବରେ ଫିଲ୍ଅପ୍ କରିକିରି କେମିତି ଲୋକ ପଇସା ପାଇବେ, ସେମାନେ ମଧ୍ୟ ରାତି ଦିନ ପରିଶ୍ରମ କରିଛନ୍ତି। ଆଉ ଆମର ଜନସେବା କେନ୍ଦ୍ର ଅଧିକାରୀମାନେ ତ ରାତି ଦିନ ଶୋଇନାହାନ୍ତି କହିବାକୁ ଗଲେ ଚଳେ। କାହିଁକିନା ଲୋକଙ୍କ ମନରେ ଗୋଟେ କୋକୁଆ ଭୟ ହେଇଗଲା ଯେ ଯଦି ମୁଁ ଆପ୍ଲାଏ ଯଦି ନ କରୁଛି, ମୋ ପଇସା ନ ଆସିପାରେ। ଭାଇ ଶୁଣନ୍ତୁ, ମୁଁ ସମସ୍ତ ଜନସାଧାରଣଙ୍କୁ କହୁଛି ଏ ଜିନିଷଟା ଯେ ଆପଣ ନିଶ୍ଚିନ୍ତ ରୁହନ୍ତୁ। ଆପଣ ଆଜି ନୁହେଁ, କାଲି ନୁହେଁ, ପରଦିନ, ଆପଣ ଯେତେବେଳେ ଚାହିଁବେ ଆପ୍ଲାଏ କରିପାରିବେ। ଆର କୌଣସି ନିର୍ଦ୍ଦିଷ୍ଟ ସମୟ ସୀମା ନାହିଁ। ଆପଣ କିସ୍ତି ନର୍ମାଲ ଯେମିତି ଲୋକ ପାଉଛନ୍ତି, ଆପଣ ମଧ୍ୟ ପାଇବେ। ଆପଣ ଘରେ ଯଦି କେହି ସରକାରୀ ଚାକିରିଆ କିମ୍ବା ଅନ୍ୟ ଯେଉଁ ସରକାର ଯେଉଁ ମନା କରିଛନ୍ତି ଯେଉଁ କ୍ରାଇଟେରିଆ, ତା ବାହାରେ ଯଦି ଆପଣ ଅଛନ୍ତି, ଆପଣ ନିଶ୍ଚୟ ପାଇବେ। ନିଶ୍ଚିନ୍ତ ରୁହନ୍ତୁ, ଧୈର୍ଯ୍ୟ ରଖନ୍ତୁ। ମୁଁ ଆଉ ଜନସାଧାରଣ ଏ ଜିନିଷଟା ବାରମ୍ବାର କହୁଛି।
ଶୁଣିପାରୁଥିଲେ ଆପଣମାନେ, ଯୋଉ କିଛି ନିୟମାବଳୀ ରଖାଯାଇଛି, ତାକୁ ଆଧାର କରି ପ୍ରତ୍ୟେକ ପଞ୍ଚାୟତ ନିଜ ପଞ୍ଚାୟତରେ ଆପ୍ଲାଏ କରିବା ପାଇଁ ବୋଲି ଯୋଉ ନିୟମାବଳୀ ସେମିତି କିଛି ନାହିଁ। କିନ୍ତୁ ଲୋକମାନଙ୍କ ସୁବିଧା ଦୃଷ୍ଟିରୁ ଯେମିତି ପ୍ରଶାସନ ଏହାକୁ ଗୋଟେ ମାଧ୍ୟମ ବନାଇଛନ୍ତି। କିନ୍ତୁ ଜରୁରୀକାଳୀନ ପରିସ୍ଥିତିରେ ଆପଣ କୌଣସି ବି ପଞ୍ଚାୟତ, କୌଣସି ବି ସ୍ଥାନରେ ଆପଣ ଆପ୍ଲାଏ କରିପାରିବେ। ଏଥିରେ ଆପଣ ମଧ୍ୟ ଲାଭବାନ ହେଇପାରିବେ। ତ ଆଉ ଗୋଟେ ଛୋଟିଆ ପ୍ରଶ୍ନ ଥିଲା ଯେ ଏଟା ମାନେ ପ୍ରତ୍ୟେକ ଲୋକମାନଙ୍କଠୁ ଗୋଟେ ମୁଁ ଶୁଣିବାକୁ ପାଇଲି ଆସିବା ବେଳେ, ମୁଁ ବହୁତ ବିଭିନ୍ନ ପଞ୍ଚାୟତରେ ବି ମୁଁ ବୁଲି ଆସିଛି ଯେ ଏଥିପାଇଁ ସରକାରକୁ ଆମେ କିଛି ଯୋଉ ଆମକୁ ଆମେ ଯୋଉ ଆପ୍ଲାଏ କରୁ, ସେଥିପାଇଁ ଆମେ କିଛି ଅର୍ଥ ରାଶି, ଧନ ରାଶି କିଛି ଆମକୁ ଦେବାକୁ ପଡେ ନା କ'ଣ? କାହିଁକି ନା ପ୍ରତ୍ୟେକ ପଞ୍ଚାୟତରେ ବିଭିନ୍ନ ବିଭିନ୍ନ ଅଲଗାର ଧନରାଶି ନେଇକି କରାଯାଉଛି। କୌଣସି ଏବେ ଯେମିତି ଆପଣଙ୍କର ଏଠି ସମ୍ପୂର୍ଣ୍ଣ ରୂପେ ମାଗଣା ବି ଅଛି, ତ ଆପଣଙ୍କୁ ସରକାର ଏଠି ସେବା ମାଗଣା ସେବା ଦଉଛି। ତ ଏ ବିଷୟରେ ଆପଣ ଟିକେ ଆୱାରନେସ୍ ଲୋକମାନଙ୍କ ପାଇଁ ରଖିବେ।
ଦେଖନ୍ତୁ, ଏଇଟା ଓଡ଼ିଶା ସରକାରଙ୍କର ଗୋଟେ ସ୍କିମ୍। ଏଠି ଯେଉଁ ଜନସେବା କେନ୍ଦ୍ର ଅଧିକାରୀମାନେ ଅଛନ୍ତି, ସେମାନେ କାମ କରିବା ପାଇଁ ସରକାର କିଛି ଗୋଟେ ଶୁଳ୍କ ଦେଉଛନ୍ତି। ସେଇଟା ଗୋଟେ 15 ଟଙ୍କା ଦେଉଛନ୍ତି ଗୋଟେ ଜନସେବା କେନ୍ଦ୍ର ଗୋଟେ ଫର୍ମ ପିଛା, ଯେଉଁଟାକି ବହୁତ କମ୍। କିନ୍ତୁ ତଥାପି ଯେହେତୁ ସରକାର ଯାହା ନିର୍ଦ୍ଧାରଣ କରିଛନ୍ତି, ଯେହେତୁ ଆମକୁ ମାନିବାକୁ ପଡ଼ିବ। କିନ୍ତୁ ବାଧ୍ୟତା ନାହିଁ ଯେ ଆମେ କାହାଠୁ ପଇସା ରଖିବା, ଏମିତି କିଛି ବାଧ୍ୟ ନାହିଁ। ଆମେ ଜନସାଧାରଣ ଯଦି କିଛି ଲୋକ ସେମାନଙ୍କର ଜ୍ଞାନ ଅଭାବ କିମ୍ବା ମନ ଭିତରେ ଭୟ ଅଛି ଯେ ମୁଁ ପଇସା ନଦେଲେ କାଳେ ମୋ କାମ ହେବନି, ଏଇ ଟାଇପ୍ର ଜିନିଷ ରହୁଛି। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ନିଃଶୁଳ୍କ। ଆପଣ ଯେକୌଣସି ଜନସେବା କେନ୍ଦ୍ରରେ ଏଇଟା ନିଃଶୁଳ୍କ ସେବା। ଯଦି ପଇସା ନେବା ଆମେ, ଏଥିରେ ସରକାର ବଦନାମ ହେବେ। ତେଣୁକରି ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିରୁ, ଜନସାଧାରଣଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହା ଆମେ କେମିତି ଲୋକଙ୍କୁ ସେବା ଯୋଗାଇ ଦେବା, ସେ ଉଦ୍ଦେଶ୍ୟ ରଖିବା ଦରକାର। ଯଦି ବି କିଏ କେଉଁଠି ପଇସା ନେଉଛନ୍ତି, ମୁଁ ତ ଜାଣିନି, କିନ୍ତୁ ଯଦି ନେଉଥିବେ ବି ମୁଁ ସେ ବିଷୟରେ କିଛି କମେଣ୍ଟ ଦେବାକୁ ଚାହୁଁନି।
ବହୁତ ସୁନ୍ଦର। ଦେଖନ୍ତୁ, ଏଇ ଯୋଉ ଯୋଜନାଟି ରାଜ୍ୟ ସରକାର, ବିଜେପି ସରକାର ଆସିଲା ପରେ ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ମାଗଣା ରୂପେ କରିଛନ୍ତି। ବହୁତ ସୁନ୍ଦର ଜିନିଷଟେ। ଏବଂ ଏଇଟା ସେବା କେନ୍ଦ୍ର, ଯୋଉ ଆମର ଗ୍ରାହକ ସେବା କେନ୍ଦ୍ର ଅଛି, ଜନସେବା କେନ୍ଦ୍ର ଅଛି, ସେଠି ମଧ୍ୟ ମାଗଣା। ଆପଣମାନେ କ'ଣ ପ୍ରାପ୍ୟ ଦେଉଛନ୍ତି, ସେଇଟା ଯଦି ଆପଣଙ୍କୁ ଯଦି ଆପଣ ସାମର୍ଥ୍ୟ ନାହାନ୍ତି, ତ ଆପଣ ଏ ବିଷୟରେ ଆପଣ ଆଲୋଚନା କରିପାରିବେ ଏବଂ ସେଇ କେନ୍ଦ୍ରରେ ଆପଣ କହିପାରିବେ। ତ ବହୁତ ସୁନ୍ଦର ଭାବେ ଥିଲା। ଏବଂ ଯେମିତି KYC କରିବାକୁ ବାଧ୍ୟ ଏବଂ ଆଧାର ଲିଙ୍କ କରିବା ବାଧ୍ୟ, ସେଥିପାଇଁ ବହୁତ ଆଧାର କେନ୍ଦ୍ରରେ ଅଗଣିତ ଜନତାଙ୍କର ଭିଡ଼ ଜମିବାରେ ଲାଗିଛି। ଏ ଉପରେ କ'ଣ କହିବେ? ମାନେ ଅତି ସରଳରୁ ସରଳ ଭାବରେ ଆମେ କେମିତି ଲୋକମାନଙ୍କୁ ବୁଝେଇ ପାରିବା ଯେ ସେ ଗ୍ରାହକ ସେବା କେନ୍ଦ୍ର ୟା ଆମର ଯୋଉ ଆଧାର କେନ୍ଦ୍ର ଅଛି, ସେଠାରେ କିଭଳି ଆବେଦନ କରିପାରିବେ?
ଦେଖନ୍ତୁ, ଆକ୍ଚୁଆଲି ଏଇଟା ଗୋଟେ ଡିବିଟି ପ୍ରୋସେସରେ ଚାଲିଛି, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର। ଗଭର୍ଣ୍ଣମେଣ୍ଟ ଯେକୌଣସି ପଇସା ଦେଉଛି, ଆଗରୁ ଯଦି ଆପଣ ଅନ୍ୟ କୌଣସି ୱେରେ ଦେଉଥିଲା ପଇସା, ବାଟ ମାରଣା ହେବାର ସମ୍ଭାବନା ଥିଲା। ତେଣୁ ଏ ଦୃଷ୍ଟିରେ ରଖି ଜନତାଙ୍କ ସ୍ୱାର୍ଥ ଦୃଷ୍ଟିରୁ ଗଭର୍ଣ୍ଣମେଣ୍ଟ କ'ଣ କଲେ ନା, ଡିବିଟି ସ୍କିମ୍ରେ ପ୍ରାୟ ଆମର ଗ୍ୟାସ୍ ପଇସା ଯେମିତି ଆସୁଛି, କାଳିଆ ପଇସା, ସିଏମ୍ କିଷାନ ପଇସା, ପିଏମ୍ କିଷାନ ପଇସା, ସେଥିପାଇଁ ଆମକୁ ଡିବିଟିରେ ଲିଙ୍କ କରିବାକୁ ପଡୁଛି। ଡିବିଟି ମାନେ କ'ଣ? ଆପଣ ନିର୍ଦ୍ଦିଷ୍ଟ ବ୍ୟାଙ୍କ ସେମିତି ନାହିଁ, SBI ନାହିଁ, ଯେକୌଣସି ଆପଣ ବ୍ୟାଙ୍କ, ରାଷ୍ଟ୍ରାୟତ୍ତ ବ୍ୟାଙ୍କ ହଉ କିମ୍ବା ଯେକୌଣସି ବ୍ୟାଙ୍କରେ ଯଦି ଆପଣଙ୍କର ଖାତା ଅଛି, ଆପଣ ସେଠି ଯାଇକି eKYC କରିନେବେ। ABPS, ଯେଉଁଟାକି ବିଭିନ୍ନ ଭାଷାରେ ଅଛି, APS, ABPS। ଆପଣ ସେ ଡିବିଟିଟା ଆପଣ କେମିତି ଆସିବ? ଆଧାରଟା ଯଦି ଆପଣ ସଂଯୁକ୍ତ ହେଇଯାଉଛି, ଧରିନିଅନ୍ତୁ ଆପଣ ବ୍ୟାଙ୍କ ଆକାଉଣ୍ଟର ଜେରକ୍ସ ଦେଇଛନ୍ତି SBIର, କିନ୍ତୁ ଆପଣ ଡିବିଟି ଆଧାରଟା ଲିଙ୍କ ହେଇଯାଇଛି ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ କିମ୍ବା ଅନ୍ୟ କୌଣସି ପ୍ରାଇଭେଟ ବ୍ୟାଙ୍କରେ। ଆପଣ ବାରମ୍ବାର ଆସିକି ଯେହେତୁ ଚେକ୍ କରିବେ, ମୋର ପଇସା ଆସିନି, ମୋର SBI account ମୁଁ ଦେଇଥିଲି, ମୋର SBI account ଆସିନି। ଆପଣ ନିର୍ଦ୍ଦିଷ୍ଟ ଦେଖନ୍ତୁ, ଅନ୍ୟ କୌଣସି ବ୍ୟାଙ୍କରେ ଯଦି ଆପଣଙ୍କର ଖାତା ରହୁଛି, କିମ୍ବା ଆଉ ଗୋଟେ ଭଲ ଜିନିଷ ହେଉଛି କ'ଣ, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଯେଉଁ କେତେ ଲୋକ ସେମାନେ କରିଦେଇଛନ୍ତି ପେମେଣ୍ଟ ବ୍ୟାଙ୍କର, ସେଠି ମଧ୍ୟ ପଇସା ଚାଲିଯାଉଛି। ସେବାର ଖାତା କିଛି ନାହିଁ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କର। ଏମିତି ବହୁତ ପ୍ରକାର ଫିନୋ, ଏମାନଙ୍କର ଖାତା ନାହିଁ, ସେ ଆକାଉଣ୍ଟକୁ ମଧ୍ୟ ଟଙ୍କା ଚାଲିଯାଉଛି। ଲୋକ ବାରମ୍ବାର ଆସିକି ନିଜ ଯେଉଁ ଆକାଉଣ୍ଟର ଜେରକ୍ସ ଦେଇଛନ୍ତି, ତାକୁ ବାରମ୍ବାର ଚେକ୍ କରୁଛନ୍ତି, ପଇସା ଆସିନି ଆସିନି କହିକି ଜନସେବା କେନ୍ଦ୍ରରେ ପ୍ରାୟ ସେଥିପାଇଁ ଇନକ୍ୱାରିରେ ବେଶୀ ଭିଡ଼ ରହୁଛି। ତେଣୁକରି ମୁଁ କହୁଛି, ଆପଣ ନିଜେ ସଚେତନ ହୁଅନ୍ତୁ ଯେ ଯେକୌଣସି ଆକାଉଣ୍ଟକୁ ମଧ୍ୟ ଆପଣଙ୍କ ଟଙ୍କା ଯିବ। ଆପଣ SBI କି ଯାଇପାରେ। ଆପଣ ଭାବି ଯଦି ମୁଁ SBIର ଜେରକ୍ସ ଦେଇଥିଲି, ମୋର ୟୁନିୟନ ବ୍ୟାଙ୍କକୁ କେମିତି ଗଲା? ସେମିତି ନାହିଁ। ଆପଣ ଯେଉଁ ଆକାଉଣ୍ଟରେ ଲାଷ୍ଟ ଟାଇମ୍ ଆଧାର ଲିଙ୍କ କରିଛନ୍ତି, ସେ ଆକାଉଣ୍ଟକୁ ପଇସା ଯିବ। ଏଥିପାଇଁ ହେଉଛି ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଗୋଟେ ସିମ୍ପଲ୍ ପ୍ରୋସେସ୍ ମୁଁ କହିଦେଉଛି ଆପଣଙ୍କୁ। ଆପଣ ପ୍ରଥମରେ ନିଜ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରିବେ। ଦ୍ୱିତୀୟ କଥା ହେଉଛି, ନିଜ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବା ଜରୁରୀ। ନେକ୍ସଟ, ଆଧାର ମୋବାଇଲ ଲିଙ୍କ ହେଇଗଲା ପରେ ଆଉ ଅନ୍ୟ କୌଣସି ରାସନ କାର୍ଡ଼ କିମ୍ବା ଇନକମ୍ ସାର୍ଟିଫିକେଟ୍ କିମ୍ବା ରେସିଡେଣ୍ଟ ସାର୍ଟିଫିକେଟ୍, ଏକୌଣସି ଜିନିଷ ଜରୁରୀ ନାହିଁ। ମୁଁ ବାରମ୍ବାର କହୁଛି ଯେ ବାରମ୍ବାର ରେସିଡେଣ୍ଟ ଇନକମ୍ ସାର୍ଟିଫିକେଟ୍ ନାଁରେ ବହୁତ ପଇସା ଖର୍ଚ୍ଚ ହେଇଯାଇଛି ଲୋକମାନଙ୍କର। ତେଣୁକରି ମୁଁ ବାରମ୍ବାର ମନା କରେ, ମୋ ସେଣ୍ଟରକୁ ଯିଏ ବି ଆସନ୍ତି, ଯେକୌଣସି ଆବଶ୍ୟକ ନାହିଁ। ତଥାପି ଲୋକଙ୍କ ମନରେ ଭୟ ଯେ ମୁଁ ଯଦି କରିନଥିବି, ସେ ଟାଇମ୍ରେ ଆପ୍ଲାଏ କରିପାରିବି କି ନାହିଁ। ତେଣୁକରି କେତେ ଲୋକ ପ୍ରାୟ ଇନକମ୍ ରେସିଡେଣ୍ଟ ପଛରେ ଗଲେ। ତେଣୁକରି ମୁଁ କହୁଛି, ଇନକମ୍, ରେସିଡେଣ୍ଟ, ରାସନ କାର୍ଡ଼ ଏସବୁ ଜିନିଷର କୌଣସି ଆବଶ୍ୟକତା ନାହିଁ। ଆପଣ କେବଳ ନିଜର ଆଧାର କାର୍ଡ଼ ଆଉ ଆଧାର ଲିଙ୍କ ଥିବା ବ୍ୟାଙ୍କ ଆକାଉଣ୍ଟ ଧରି ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଆନ୍ତୁ। ସେଠି ଆପଣଙ୍କର ଆଧାର ସୁଭଦ୍ରା ଫର୍ମ ଫିଲ୍ଅପ୍ କରନ୍ତୁ ସଠିକ୍ ଭାବରେ। ସେଠି ବହୁତ ସରଳ ଭାବରେ ଓଡ଼ିଆରେ ଲେଖା ହେଇଛି, ଆପଣ ନିଜେ ମଧ୍ୟ ଫିଲ୍ଅପ୍ କରିପାରିବେ। ଯଦି ଆପଣ ଜାଣିନାହାନ୍ତି, ଆପଣ କାହାର ବି ହେଲ୍ପ ନେଇପାରିବେ। ଫିଲ୍ଅପ୍ କଲା ପରେ ତାକୁ ଜନସେବା କେନ୍ଦ୍ର ଅଧିକାରୀ ସ୍କାନ୍ କରିବେ, ଅପଲୋଡ଼ କରିବେ। ଆଉ ଗୋଟେ ଜିନିଷ ଲୋକଙ୍କ ମନରେ ଗୋଟେ ଭୟ ରହିଯାଇଛି ଯେ ଆମେ ଫିଙ୍ଗର ପ୍ରିଣ୍ଟ ଦେଇନୁ, ଆଖି ସ୍କାନ୍ କରିନୁ, ଆମର ପଇସା ଆସିବ ନା ନାହିଁ? ଦେଖନ୍ତୁ, ପ୍ରଥମରେ ଯେତେବେଳେ ସୁଭଦ୍ରା ଯୋଜନା ଷ୍ଟାର୍ଟ ହେଲା, OTP ମାଧ୍ୟମରେ ହେଲା। ତ OTP ନେବା ପାଇଁ ଆମେ ଲୋକଙ୍କୁ ଡାକିଲୁ। ଯେହେତୁ OTP ଦ୍ୱାରା କରିବା ଗୋଟେ ହେକ୍ଟିକ୍ ପ୍ରୋସେସ୍ ହେଲା, ଆଉ ସରକାର ମଧ୍ୟ ଜାଣିଲେ ଯେ ସେତିକି ମାତ୍ରାରେ ଆବେଦନ ହେଇପାରୁନି OTP ସମସ୍ୟା ଯୋଗୁଁ, ସର୍ଭର ଇସ୍ୟୁ ଯୋଗୁଁ, ସରକାର କ'ଣ କଲେ ନା ତାକୁ OTP ମୁକ୍ତ କରିଦେଲେ ଆଉ ଫିଙ୍ଗର ପ୍ରିଣ୍ଟ ଉଠେଇଦେଲେ। ସେ ମାଧ୍ୟମରେ ପ୍ରାୟ 80% ଲୋକଙ୍କର ଏଣ୍ଟ୍ରି ହେଇଗଲା। ବାକି ରହିଲା 80ରୁ 85% ହେଇଗଲା। ବାକି ଯେଉଁ 15% ରହିଯାଇଥିଲେ, ସେ ଟାଇମ୍ରେ ସରକାର କ'ଣ କଲେ ନା ଫିଙ୍ଗର ପ୍ରିଣ୍ଟଟା ପୁଣି ଲାଗୁ କଲେ। ଯେଉଁ 15% ଲୋକର ଫିଙ୍ଗର ପ୍ରିଣ୍ଟ ନିଆ ହେଇଛି ଲାଷ୍ଟ ଟାଇମ୍ ଡାକିକିରି, ସେମାନେ କ'ଣ କହୁଛନ୍ତି ଯେ ସେ ଲୋକର ଫିଙ୍ଗର ପ୍ରିଣ୍ଟ ନିଆହେଇଛି, ଆମର କାହିଁକି ନିଆହେଇନି? ଆପଣ ନିଶ୍ଚିନ୍ତ ରୁହନ୍ତୁ ଯେ ଯେଉଁ ସରକାର ଯେତେବେଳେ ଯେଉଁ ପ୍ରୋସେସଟା କରିବେ, ଆମେ ସେ ପ୍ରୋସେସ୍ ମାଧ୍ୟମରେ ଆପ୍ଲାଏ କରିବା। ଯେଉଁମାନେ ଫିଙ୍ଗର ପ୍ରିଣ୍ଟ ବି ଦେଇନାହାନ୍ତି, ସେମାନେ ବି ଟଙ୍କା ପାଇଛନ୍ତି। ଫିଙ୍ଗର ପ୍ରିଣ୍ଟ ଦେବାଟା କିଛି ଆବଶ୍ୟକତା ନାହିଁ। ଯେତେବେଳେ ସରକାର ଯଦି କାଲି ସକାଳୁ ମଧ୍ୟ କହିବେ ଯେ ନା, ଫିଙ୍ଗର ପ୍ରିଣ୍ଟ ଦରକାର ନାହିଁ, ଫିଙ୍ଗର ପ୍ରିଣ୍ଟ ଦରକାର ନାହିଁ। କିନ୍ତୁ ଯେଉଁମାନେ ଦେଇନାହାନ୍ତି, ସେମାନଙ୍କ ମନରେ ଗୋଟେ ଭୟ ରହିଯାଉଛି ଯେ ଆମେ ଯଦି ଫିଙ୍ଗର ପ୍ରିଣ୍ଟଟା ଦେଇନାହାନ୍ତି, ହୁଏତ ଟଙ୍କା ନ ଆସିପାରେ। ନିଶ୍ଚିନ୍ତ ରୁହନ୍ତୁ, ଫିଙ୍ଗର ପ୍ରିଣ୍ଟ ନ ଦେଲେ ମଧ୍ୟ ଟଙ୍କା ଆସିବ। ଆପଣ କେବଳ ଆବେଦନ କରିଛନ୍ତି ଆଉ ଆକ୍ନୋଲେଜମେଣ୍ଟ ଯଦି ପାଇଛନ୍ତି, ନିଶ୍ଚିତ ରୁହନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଷ୍ଟାଟସ୍ ଚେକ୍ କରିବା ପାଇଁ କୌଣସି ପ୍ରକାର ସୁବିଧା ଆସିନି। ସରକାର ଯଦି ଆଗାମୀ ଦିନରେ ସେ ସୁବିଧା ଦିଅନ୍ତି ଯେ ଆପଣ ଏଇଟା ଆସିବ, କିନ୍ତୁ ଯେତେବେଳେ କେତେବେଳେ ଆସିବ, ସମସ୍ତଙ୍କର ଆବେଦନ ସରିଲା ପରେ ମୁଁ ଭାବୁଛି ଏ ଜିନିଷଟା।
ବହୁତ ସୁନ୍ଦର ଭାବରେ ଆମର ବହୁତ ଜଟିଳ ଏବଂ ସରଳ ଯେଉଁ ପ୍ରଶ୍ନ ଥିଲା, ସାଧାରଣ ଜନତାଙ୍କର କିଛି କୋଶ୍ଚିନ୍କୁ ନେଇ, କିଛି ପ୍ରଶ୍ନବାଚୀକୁ ନେଇ ଆମେ ଆଜି ଉପସ୍ଥାପନ କରିବା ପାଇଁ ଚାହିଁଥିଲୁ ଏବଂ ସୁଭଦ୍ରା ଯୋଜନା ବିଷୟରେ ଟିକନିକ ଛୋଟରୁ ଛୋଟ ସମସ୍ୟା ଏବଂ ଛୋଟ ଛୋଟରୁ ମନରେ ଯେଉଁ ଉଙ୍କୁଚିଥିବା ପ୍ରଶ୍ନକୁ ଆମେ ଆଜି ଏଠି ବହୁତ ସୁନ୍ଦର ଭାବରେ ତାର ସମାଧାନର ବାଟ ଖୋଜି ପାଇଛନ୍ତି। ଆଶା କରୁଛି ଆମର ଦର୍ଶକ ନିଶ୍ଚିତ ଭାବରେ ତାଙ୍କର ସୁଭଦ୍ରା ପ୍ରତି ପରିଲିଖିତ ହେଇଥିବା ପ୍ରଶ୍ନର ଉତ୍ତର ଏବଂ ସମାଧାନ ଖୋଜି ପାଇଥିବେ। ଆପଣଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ, ଆପଣଙ୍କ ମାଧ୍ୟମରେ ଆଜି ଆମେ ଦର୍ଶକମାନଙ୍କୁ ସୁଭଦ୍ରା ଯୋଜନା ବିଷୟରେ ଜଣାଇଥିବାରୁ। ଯଦି ଆପଣଙ୍କ ମାନଙ୍କ ମନରେ କିଛି ପ୍ରଶ୍ନ ଅଛି, ଆପଣ କମେଣ୍ଟ ମାଧ୍ୟମରେ ଆପଣ ଆମମାନଙ୍କୁ ପଚାରନ୍ତୁ। ଆମକୁ ମେଲ୍ ମଧ୍ୟ କରିପାରିବେ। ଆମର ଗରିବ ସ୍ୱରର ୱେବସାଇଟକୁ ଯାଇ ଆପଣ ଭିଜିଟ୍ କରିବେ। ଆମ ଆଗାମୀ ଯେକୌଣସି ବି ସନ୍ଦେଶ ମଧ୍ୟରେ ଆପଣ ଜାଣିପାରିବେ। ଧନ୍ୟବାଦ। ଗରିବ ସ୍ୱର।